भारत। अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 11/11/21ର ମହାବାକ୍ୟକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା ହିଁ ସେହି ପାଠପଢ଼ା ଯାହାକି ତୁମମାନଙ୍କୁ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ କରିଦେଉଛି। ସେଥିପାଇଁ ପାଠପଢ଼ା ପ୍ରତି ବହୁତ ବହୁତ ଧ୍ୟାନ ଦେବାକୁ ହେବ।
ତେଣୁ ପାଠପଢ଼ା ମାନେ ରେଗୁଲାର ପଢ଼ିବା ଦରକାର ଏବଂ ଆଜିର ପାଠପଢ଼ା ସହିତ ଆସନ୍ତାକାଲିର ପାଠପଢ଼ାର ଲିଙ୍କ ରହିଛି। ତେଣୁ ଆମେ ଏଇ ପାଠପଢ଼ା କେବଳ ଶୁଣିବା ପାଇଁ ନୁହେଁ, ଏଇ ପାଠପଢ଼ା ଧାରଣ କରିବା ପାଇଁ। ତେଣୁ ଆମେ ଯାହା ଶୁଣିଲେ ତାକୁ ଧାରଣ କରିବା ଏବଂ ଧାରଣ କଲେ ସେବା ଅଟୋମେଟିକ୍ ହେବ ଆଉ ଆମେ ନରରୁ ନାରାୟଣ ବନିବା ଆମ ପାଇଁ ସହଜ ହେବ।
ଧାରଣ କଲେ ହିଁ ଆମେ ମହାରଥୀ ହେଇପାରିବା। ବାବା କହୁଛନ୍ତି, ଧାରଣ ନ କଲେ ଅରଖ ଫୁଲ ସଦୃଶ ଆମେ ରହିଯିବା। ଆଜି ପ୍ରଶ୍ନରେ ବାବା କହୁଛନ୍ତି, ବାବାଙ୍କ ଦ୍ୱାରା ପିଲାମାନଙ୍କୁ କେଉଁ ସମ୍ପତ୍ତି ମିଳୁଛି ଯାହାକି କୌଣସି ତୀର୍ଥଯାତ୍ରା ଅଥବା ଜଙ୍ଗଲକୁ ଯିବା ଦ୍ୱାରା ମିଳିପାରିବ ନାହିଁ? ବାବାଙ୍କ ଦ୍ୱାରା ପିଲାମାନଙ୍କୁ କେଉଁ ସମ୍ପତ୍ତି ମିଳୁଛି ଯାହାକି କୌଣସି ତୀର୍ଥଯାତ୍ରା ଅଥବା ଜଙ୍ଗଲକୁ ଯିବା ଦ୍ୱାରା ମିଳିପାରିବ ନାହିଁ? ବାବା କହୁଛନ୍ତି, ବାବାଙ୍କ ଦ୍ୱାରା ପିଲାମାନଙ୍କୁ ସୁଖ, ଶାନ୍ତି ଏବଂ ସମୃଦ୍ଧିର ପୈତୃକ ସମ୍ପତ୍ତି ମିଳୁଛି ଯାହାକି କେଉଁଠି ବି ମିଳିପାରିବ ନାହିଁ। ମନୁଷ୍ୟମାନେ ଶାନ୍ତି ପାଇବା ପାଇଁ ଜଙ୍ଗଲକୁ ଯାଉଛନ୍ତି, କିନ୍ତୁ ତୁମେମାନେ ଜାଣିଛ ଯେ ଶାନ୍ତି ତ ଆମ ଆତ୍ମାମାନଙ୍କର ସ୍ୱଧର୍ମ ଅଟେ।
ତେଣୁ ଶାନ୍ତି ନା ଜଙ୍ଗଲରେ ମିଳିବ ନା କେଉଁ ବାହାରେ ମିଳିବ, କାରଣ ଶାନ୍ତି ଆମ ନିଜର ସମ୍ପତ୍ତି, ନିଜସ୍ୱ ସମ୍ପତ୍ତି, ନିଜସ୍ୱ କ୍ୱାଲିଟି। ତେଣୁ ଶାନ୍ତି ଆଉ କେଉଁଠି ମିଳିବନି। ଆମେ ନିଜକୁ ଜାଣିବା ଯେ ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା, ଆଉ ମୁଁ ଶାନ୍ତ ସ୍ୱରୂପ ଆତ୍ମା ଆସିଛି ଶାନ୍ତିଧାମରୁ, ଆଉ ମୋର ପିତା ଶାନ୍ତିର ସାଗର। ଆମେ ଯେତେବେଳେ ଏଇ ସ୍ମୃତିକୁ ଆସିବା, ସେତେବେଳେ ଆମେ ଶାନ୍ତିର ଅନୁଭୂତି ଅଟୋମେଟିକ୍ ହେବ ଆମ ଭିତରେ। ତେଣୁକରି ଆମେ ବାହାରୁ ଖୋଜିଲେ ଶାନ୍ତି ମିଳିପାରିବ ନାହିଁ।
ଏବଂ ବାବାଙ୍କ ଠାରୁ ଆମକୁ ସୁଖ, ଶାନ୍ତି, ସମୃଦ୍ଧିର ପୈତୃକ ସମ୍ପତ୍ତି ମିଳୁଛି, ଯାହାକୁ ଆମେ ସତ୍ୟଯୁଗ ଦୁନିଆରେ ପାଇବା। ବାବା ଛଡ଼ା ଆମକୁ ଆଉ କେହି ବି ଦେଇପାରିବେ ନାହିଁ। ବାବା ଆଜି କହୁଛନ୍ତି, ତୁମେମାନେ ଏହି ଜ୍ଞାନ ଦ୍ୱାରା ସ୍ୱର୍ଗର ମାଲିକ ହେଉଛ। ସ୍କୁଲରେ ପାଠ ପଢ଼ିବା ଦ୍ୱାରା କେହି ଓକିଲ, ଜଜ୍ ଆଦି ହୋଇଥାନ୍ତି, କିନ୍ତୁ ଲକ୍ଷ୍ମୀ ନାରାୟଣ ହୋଇପାରିବେ ନାହିଁ। ଏମାନେ କେଉଁ ପାଠ ପଢ଼ିବା ଦ୍ୱାରା ଏହିଭଳି ପଦ ପାଇଛନ୍ତି, ଏ କଥା କାହାକୁ ଜଣା ନାହିଁ। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ଏଭଳି କେହି ନଥିବେ ଯିଏ କହିବେ ଯେ ମୁଁ ତୁମମାନଙ୍କୁ ଏହିପରି କରାଉଛି। ତୁମେମାନେ ଜାଣିଛ ଯେ ଲକ୍ଷ୍ମୀ ନାରାୟଣଙ୍କର ବଂଶାବଳୀ ଏହି ପାଠପଢ଼ା ଦ୍ୱାରା ହେଉଛି।
ତେଣୁ ବାବା କହୁଛନ୍ତି ଯେ ଲକ୍ଷ୍ମୀ ନାରାୟଣ ଏମିତି ବନିଲେ କେମିତି, ଏକଥା ଆମ ମନରେ ପ୍ରଶ୍ନ ଉଠେଇବା ଦରକାର। ଯେମିତି ଆମେ ଯେଉଁ ପାଠ ପଢ଼ୁଛନ୍ତି, ସେଇ ପାଠ ପଢ଼ା ଦ୍ୱାରା ଭଲେ ଡକ୍ଟର, ଇଞ୍ଜିନିୟର, ବାରିଷ୍ଟର ବନିବା, କିନ୍ତୁ ବାବା ଯେଉଁ ପାଠ ପଢ଼ୁଛନ୍ତି, ଏଇ ପାଠ ଯଦି ଆମେ ପଢ଼ିବା, ଧାରଣା କରିବା, ସେବା କରିବା, ତାହେଲେ ଆମେ ନରରୁ ନାରାୟଣ ବନିପାରିବା। ତେଣୁ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଉଛନ୍ତି ଆମେ, କିନ୍ତୁ ଆମେ ଯାଇକି ମଧ୍ୟ ଏମାନେ ଏମିତି ନାରାୟଣ ବନିଲେ କେମିତି, ଏମିତି ଲକ୍ଷ୍ମୀ ବନିଲେ କେମିତି, କିଏ ବନେଇଲା ଆଉ କେବେ ବନିଲେ, ଏକଥା ମଧ୍ୟ ଆମେ କେବେ ପ୍ରଶ୍ନ ଉଠାଉନାହାନ୍ତି। ତେଣୁ ଏ ସାରା ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଇପାରୁଛନ୍ତି।
ବାବା କହୁଛନ୍ତି, ବୈକୁଣ୍ଠ ଥିଲା, କିନ୍ତୁ କେଉଁଠି ଥିଲା ଏ କଥା ଜାଣିନାହାନ୍ତି। ଆତ୍ମା କ'ଣ, ପରମାତ୍ମା କ'ଣ, ଏହି ସୃଷ୍ଟି କ'ଣ, କିଛି ବି ଜାଣିନାହାନ୍ତି।
ତେଣୁ ସେମାନଙ୍କୁ ତୁଚ୍ଛ ବୁଦ୍ଧି ବୋଲି କୁହାଯାଉଛି। ଋଷି ମୁନିମାନେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ସେଥିପାଇଁ ତ ବାରମ୍ବାର କହୁଛନ୍ତି ଯେ ଆମେମାନେ ଜାଣିନାହୁଁ, ନା ବାବାଙ୍କୁ ନା ବର୍ଷାକୁ ଜାଣିଛନ୍ତି। ବାବାଙ୍କ ଦ୍ୱାରା ବିଶ୍ୱ ଉପରେ ରାଜତ୍ୱ କରିବାର ଯେଉଁ ବର୍ଷା ମିଳିଥାଏ ତାକୁ ବି ଜାଣିନାହାନ୍ତି। ଏବେ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ତୁମେମାନେ ଜାଣିଛ, ସେଥିପାଇଁ ତୁମେ ଡବଲ ଆସ୍ତିକ ଅଟ।
ତେଣୁ ବାବାଜୀ ନୂଆ ପଏଣ୍ଟ କହିଲେ, ଆମେ ବାବାଙ୍କର ବଚ୍ଚାମାନେ ହେଉଛନ୍ତି ଡବଲ ଆସ୍ତିକ। କାରଣ ଆସ୍ତିକ ତାକୁ କୁହାଯାଏ ଯିଏ ବାବାଙ୍କୁ ଜାଣିଛନ୍ତି, ଯିଏ ଭଗବାନଙ୍କୁ ଚିହ୍ନିଛନ୍ତି, ଭଗବାନଙ୍କର ନାମ, ରୂପ, ଧାମ, କାଳ, କର୍ତ୍ତବ୍ୟ ଯେଉଁମାନେ ଜାଣିଛନ୍ତି, ବାବା ସେମାନଙ୍କୁ ଆସ୍ତିକ କହନ୍ତି। ତେଣୁ ରଚୟିତାକୁ ତ ଜାଣିଲେ, ବାବା ହେଉଛନ୍ତି ରଚୟିତା। ତେଣୁ ରଚନାକୁ ମଧ୍ୟ ଆମେ ଜାଣିବା, ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣିବା, ତାହେଲେ ଆମକୁ ଡବଲ ଆସ୍ତିକ ବୋଲି କୁହାଯିବ। କିନ୍ତୁ ମୁନି ଋଷିମାନେ ମଧ୍ୟ ରଚୟିତା ରଚନା ବିଷୟରେ ଜାଣିନାହାନ୍ତି କହୁଛନ୍ତି, ନେତି ନେତି କହୁଛନ୍ତି। କାରଣ ରଚୟିତା ରଚନାର ଜ୍ଞାନ କେବଳ ପରମ ପିତା ପରମାତ୍ମା ହିଁ ଆସି ଆମକୁ ବୁଝେଇଥାନ୍ତି। ତେଣୁ ବ୍ରହ୍ମା ବତ୍ସମାନେ ହିଁ ପ୍ରଥମେ ବୁଝିଥାନ୍ତି।
ସନ୍ନ୍ୟାସୀମାନଙ୍କ ପାଖକୁ ଯାଇ କହୁଛନ୍ତି ଯେ ଆମକୁ ଶାନ୍ତି ଦରକାର। ଏବେ ଆମକୁ ଶାନ୍ତି ଏଠାରେ କେଉଁଠୁ ମିଳିବ? କର୍ମ ତ କରିବାକୁ ହେବ ନା। ଶାନ୍ତି ତ ଶାନ୍ତିଧାମରେ ମିଳିବ। ଯଦି ଘରେ ଜଣେ ବ୍ୟକ୍ତି ଅଶାନ୍ତ ହେବ, ତେବେ ବି ସାରା ଘରକୁ ଅଶାନ୍ତ କରିଦେବ। ଶାନ୍ତି ତ ମିଳୁଛି ଶାନ୍ତିଧାମରେ। ସେଠାରୁ ଆମ ଆତ୍ମାମାନଙ୍କୁ ବାବା ଅଭିନୟ କରିବା ପାଇଁ ନୂଆ ଦୁନିଆକୁ ପଠାଇ ଦେଉଛନ୍ତି। ବାବା କ'ଣ କେବେ ନର୍କକୁ ପଠାଇବେ? ଆମେମାନେ ଶାନ୍ତିଧାମରୁ ସୁଖଧାମକୁ ଯିବୁ।
ତେଣୁ ବାବା କହୁଛନ୍ତି ଶାନ୍ତି କେଉଁଠି ମିଳିବ? ଶାନ୍ତିଧାମରେ ହିଁ ଶାନ୍ତି ମିଳିବ। ତେଣୁ ଯେମିତି ଜଣେ ଅଶାନ୍ତି କଲେ ସାରା ପରିବାର ବର୍ଗ ଅଶାନ୍ତି ହେଇଯାଆନ୍ତି। ତେଣୁ ଜଣେ ଅଶାନ୍ତି ଫେଲେଇଲେ ଚାରିଆଡ଼େ ଅଶାନ୍ତି ବ୍ୟାପି ଯାଉଛି। ଠିକ୍ ସେଇଭଳି ଶାନ୍ତି ଧାମ ଏତେ ବଡ଼ ବେହଦର ଘର, ଯାହାର ନାଁ ଶାନ୍ତିଧାମ। ତେଣୁ ସେଠାରେ ଆତ୍ମାମାନେ ମଧ୍ୟ ସମସ୍ତେ ଶାନ୍ତ ସ୍ୱରୂପ ହେଇକି ଥାଆନ୍ତି। ଆମେ ସେଇ ଘରେ ଥିଲେ ଶାନ୍ତି ସାଗର ବାବାଙ୍କ ସାଥିରେ। ତେଣୁ ପରମାତ୍ମା ପୁଣି ସୃଷ୍ଟି ରୂପକ ରଙ୍ଗମଞ୍ଚକୁ ଯେତେବେଳେ ପଠେଇଲେ, ଏଇ ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଦିନ ଆଉ ରାତି ରହିଛି। ଦିନକୁ ସ୍ୱର୍ଗ କୁହାଯାଉଛି, ରାତିକୁ ନର୍କ କୁହାଯାଉଛି। ତେଣୁ ପରମାତ୍ମା ତ ନର୍କକୁ ଆମକୁ ପଠେଇବେନି, ତେଣୁ ସିଏ ସ୍ୱର୍ଗ ଦୁନିଆ ବା ସୁଖଧାମ ସତ୍ୟଯୁଗ ଦୁନିଆକୁ ହିଁ ପଠେଇଥାନ୍ତି। ଆମେ ସେଠାରେ ଅଭିନୟ କରି କରି ଆମେ ବାମ ମାର୍ଗକୁ ଯେତେବେଳେ ଆସିଯାଆନ୍ତି, ଭୁଲିଯାଆନ୍ତି ନିଜକୁ, ନିଜର ପିତାଙ୍କୁ ଭୁଲିଯାଆନ୍ତି, ସେତେବେଳେ ଆମେ ପୁଣି ବାମ ମାର୍ଗୀ ହେଇଯାଆନ୍ତି, ନର୍କକୁ ପୁଣି ଆମେ ଆସନ୍ତି। କିନ୍ତୁ ବାବା ନର୍କକୁ କେବେ କାହାକୁ ପଠେଇ ନଥାନ୍ତି।
ବାବା କହୁଛନ୍ତି ଗଛରେ ପ୍ରଥମେ ଅଳ୍ପ ପତ୍ର ହୋଇଥାଏ, ପୁଣି ବୃକ୍ଷ ଧୀରେ ଧୀରେ ବଡ଼ ହୋଇଥାଏ। ପ୍ରଥମେ ଏ ବୃକ୍ଷ ଗୋଟିଏ ଧର୍ମଯୁକ୍ତ ଥିଲା। ତୁମେମାନେ ଏବେ ନିଜକୁ ନର୍କବାସୀ ବୋଲି ଭାବୁନାହଁ, ବାକି ସମସ୍ତେ ହେଉଛନ୍ତି ନର୍କବାସୀ। କିନ୍ତୁ ସେମାନେ ନିଜକୁ ନର୍କବାସୀ ବୋଲି ଭାବୁନାହାନ୍ତି। ବର୍ତ୍ତମାନ ସମସ୍ତଙ୍କର ଚେହେରା ତ ମନୁଷ୍ୟର ଅଟେ, କିନ୍ତୁ ଚରିତ୍ର ବନ୍ଦର ବା ମାଙ୍କଡ଼ ସଦୃଶ ଅଟେ।
ତେଣୁ ଆମେ ସମସ୍ତେ ଏଇ ସଂସାର ରୂପକ ବୃକ୍ଷ, ଯାହାକୁ କଳ୍ପ ବୃକ୍ଷ କୁହାଯାଉଛି, ଏଇ ବୃକ୍ଷ ପ୍ରଥମେ ଦୁଇଟି ପତ୍ରରୁ ଆରମ୍ଭ ହେଇଛି। ଧୀରେ ଧୀରେ ଏଇ ବୃକ୍ଷ ବହୁତ ବଡ଼ ବିଶାଳ ବୃକ୍ଷ ହେଇଗଲା। ତେଣୁ ପ୍ରଥମେ ଏଇ ବୃକ୍ଷରେ କେବଳ ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମାରୂପୀ ପତ୍ତାମାନେ କେବଳ ଥିଲେ। ଧୀରେ ଧୀରେ ଅନେକ ଧର୍ମ ସବୁ ଆସିଗଲା। ଯେତେବେଳେ ଅନେକ ଧର୍ମ ଆସିଲା, ସେତେବେଳେ ସମସ୍ତେ କ'ଣ ହେଇଗଲେ ନା ସ୍ୱର୍ଗର ଲାୟକ ଥିଲେ, ସମସ୍ତେ ପୁଣି ନର୍କର ଲାୟକ ହେଇଗଲେ ବା ନର୍କବାସୀ ହେଇଗଲେ। ତେଣୁ ବାବା କହୁଛନ୍ତି ଏବେ ଏ ଦୁନିଆ ଏମିତି ପୁରୁଣା ଜର୍ଜରୀଭୂତ ଅବସ୍ଥା ହେଇଯାଇଛି। ତେଣୁ ଆଉ ନା ଦିନ ଅଛି ନା ଆଲୋକ ଅଛି। ଏବେ ସମସ୍ତେ ଅଜ୍ଞାନ ଅନ୍ଧକାରରେ ଅଛନ୍ତି। ତେଣୁ ଏ ଦୁନିଆ ନର୍କ ପାଲଟି ଯାଇଛି। ତେଣୁ କିନ୍ତୁ ସମସ୍ତେ ବୁଝିପାରୁନାହାନ୍ତି ଯେ ଆମେ ନର୍କରେ ଅଛୁ ବୋଲି। ଏବେ ଦେଖିବାକୁ ସୁରତ ତ ସମସ୍ତଙ୍କର ମନୁଷ୍ୟମାନଙ୍କ ଭଳି, କିନ୍ତୁ ସିରତ ଯେମିତିକି ବନ୍ଦର ବା ମାଙ୍କଡ଼ ପରି ହେଇଯାଇଛି। ଏଥିପାଇଁ କୁହାଯାଇଛି ସିରତ ଅର୍ଥାତ୍ ଚରିତ୍ର, ସୁରତ ଅର୍ଥାତ୍ ଚିତ୍ର। ତ ଚିତ୍ର ତ ମନୁଷ୍ୟମାନଙ୍କର ଜଣାପଡ଼ୁଛି, କିନ୍ତୁ ତାରି ଭିତରେ ଯେଉଁ ଚରିତ୍ର ରହିଛି ଏ ମାଙ୍କଡ଼ ପରି, ଅର୍ଥାତ୍ ମାଙ୍କଡ଼ ପାଖରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବହୁତ ଥାଏ। ସେଥିପାଇଁ ବାବା କହୁଛନ୍ତି ଆମର ସିରତ ମାଙ୍କଡ଼ ପରି ହେଇଯାଇଛି। କାରଣ ଆମେ ପ୍ରତ୍ୟେକ ଆତ୍ମା ଭିତରେ ପାଞ୍ଚ ବିକାର ପୁରା ଭରପୁର ହେଇଗଲାଣି। ତେଣୁ ଏ ପାଞ୍ଚ ବିକାରରୁ ମୁକ୍ତି ହେବାର ଉପାୟ ବର୍ତ୍ତମାନ ରାଜଯୋଗ ବାବା ଆସି ଶିଖଉଛନ୍ତି।
ବାବା କହୁଛନ୍ତି ବଡ଼ ବଡ଼ ରାଜାମାନେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ପାଦ ତଳେ ମୁଣ୍ଡ ନୁଆଇଥାନ୍ତି। ସେମାନେ କୌଣସି ପତିତଙ୍କୁ ପାବନ କରିପାରିବେ ନାହିଁ ଅଥବା ସେମାନେ କୌଣସି ଦୟାର ସାଗର ନୁହନ୍ତି। ଯେବେ କେହି ଦୁଃଖୀ ହୋଇଥାନ୍ତି ତେବେ ତାଙ୍କ ଉପରେ ଦୟା କରାଯାଇଥାଏ। ଏକମାତ୍ର ବାବା ହିଁ ଦୟାର ସାଗର ଅଟନ୍ତି। ବାବା ହିଁ ଆସି ପଥର ବୁଦ୍ଧିମାନଙ୍କୁ ପାରସ ବୁଦ୍ଧି କରୁଛନ୍ତି। ଏବେ ତୁମେମାନେ ଦେବତା ହେଉଛ। ଏହା ହେଉଛି ନରରୁ ନାରାୟଣ ହେବାର ପାଠଶାଳା।
ତେଣୁ ଏ ନରରୁ ନାରାୟଣ ହେବାର ପାଠଶାଳାରେ ଆମେ ସମସ୍ତେ ବର୍ତ୍ତମାନ ଦେବୀ ଦେବତା ବନୁଛନ୍ତି। ତେଣୁ ଆମେ ରେଗୁଲାର ପଙ୍କ୍ଚୁଆଲ ଭାବରେ ଆମେ ପାଠ ପଢ଼ିବା ଉଚିତ।
ତେଣୁ ବାବା କହୁଛନ୍ତି ପ୍ରକୃତରେ ଦୟାର ସାଗର ହେଉଛନ୍ତି ପରମାତ୍ମା। ଲକ୍ଷ୍ମୀ ନାରାୟଣ ମଧ୍ୟ ଆମକୁ ପତିତରୁ ପାବନ କରିପାରିବେ ନାହିଁ। ତେଣୁ ବାବା ହିଁ ଆସି ଆମମାନଙ୍କୁ ପଥର ବୁଦ୍ଧିରୁ ପାରସ ବୁଦ୍ଧି କରୁଛନ୍ତି। ଏହା ହିଁ ହେଉଛି ନରରୁ ନାରାୟଣ ହେବାର ପାଠଶାଳା। ଆଜି ବାବା କହୁଛନ୍ତି କଳି ଯୁଗରେ ଏତେ ଢେର ମନୁଷ୍ୟ ଅଛନ୍ତି ଯେ ଖାଇବା ପାଇଁ ଖାଦ୍ୟ ଶସ୍ୟ ମଧ୍ୟ ମିଳୁନାହିଁ ଏବଂ ସତ୍ୟ ଯୁଗରେ କେବଳ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ହେବ। ଏଠାରେ ଦେଖ କେତେ ଧର୍ମ ରହିଛି।
ତେଣୁ ବାବା କହୁଛନ୍ତି ସତ୍ୟଯୁଗ ଦୁନିଆରେ ତ ସବୁ କିଛି ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଯାଇଛି ନା ଅନେକ ଧର୍ମ ଆସିଗଲା। ଅନେକ ଧର୍ମ ଆସିଲା ପରେ ଦୁନିଆ ତମ ପ୍ରଧାନ ହେଇଗଲା। ଏବେ ଖାଦ୍ୟ ଶସ୍ୟ ବି ମିଳୁନାହିଁ। ତେଣୁ ବାବା କହୁଛନ୍ତି ଏବେ ପୁଣି ବାବା ଆସିକିରି ପୁଣି ଏକ ଧର୍ମର ସ୍ଥାପନା କରୁଛନ୍ତି, ଯେଉଁଟାକି ଲକ୍ଷ୍ମୀ ନାରାୟଣଙ୍କର ଦୁନିଆ। ସେ ସମସ୍ତେ ଭରପୁର ଅବସ୍ଥାରେ ଥିବେ। ଲକ୍ଷ୍ମୀ ନାରାୟଣଙ୍କ ଆତ୍ମା ସମ୍ପୂର୍ଣ୍ଣ ସତପ୍ରଧାନ ହେବ। ତେଣୁ ସେଇ ସମୟରେ ସବୁକିଛି ଭରପୁର ଥିବ। କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଇକି ଆମେ ମୁଣ୍ଡିଆ ମାରିଲେ ବି ସେମାନେ ଆମକୁ ମୁକ୍ତି, ଜୀବନ ମୁକ୍ତି ଦେଇପାରିବେ ନାହିଁ।
ସମ୍ମୁଖରେ ମହାଭାରତ ଲଢ଼େଇ ମଧ୍ୟ ଉପସ୍ଥିତ, ତଥାପି ବି ମନୁଷ୍ୟମାନଙ୍କର ଆଖି ଖୋଲୁନାହିଁ। ତେବେ ଏହି ମହାଭାରତ ଲଢ଼େଇ କଳ୍ପ ପୂର୍ବରୁ ମଧ୍ୟ ଲାଗିଥିଲା, ତାପରେ କ'ଣ ହେଲା କିଛି ଜାଣିନାହାନ୍ତି। ଏସବୁ କଥା ତୁମେ ବ୍ରାହ୍ମଣ ବ୍ରାହ୍ମଣୀ ମାନେ ହିଁ ଜାଣିଛ। ତୁମମାନଙ୍କୁ ବାବା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରିଛନ୍ତି।
ତେଣୁ ବାବା କହୁଛନ୍ତି ଯେ ଯେତେବେଳେ ଧୀରେ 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 ସୃଷ୍ଟିର ଏମିତି ପରିବର୍ତ୍ତନ ହେଲା, ସେତେବେଳେ କ'ଣ ହେଲା ଯେ ଲକ୍ଷ୍ମୀ ନାରାୟଣଙ୍କର ସମସ୍ତେ ସେଇ ରାଜ୍ୟରେ ସମସ୍ତେ ଥିଲେ। ତ ଧୀରେ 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 ଦୁନିଆ ପରିବର୍ତ୍ତନ ହେଇଗଲା, ତମ ପ୍ରଧାନ ହେଇଗଲା। କିନ୍ତୁ ଏକଥା ସମସ୍ତେ ବୁଝିପାରୁନାହାନ୍ତି। ଅନ୍ତ ସମୟରେ ଖୁଦ୍ ବାବା ନିଜେ ଆସିଲେ ଏବଂ ଆସିକି ତାଙ୍କର ପରିଚୟ ଦେଉଛନ୍ତି। ତେଣୁ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ମାନେ ହିଁ ଆସି ଏଇ ଜ୍ଞାନକୁ ଶୁଣୁଛନ୍ତି। ତେଣୁ ଯେଉଁମାନେ ଏଇ ଜ୍ଞାନ ଶୁଣୁଛନ୍ତି ସେଇମାନେ ହିଁ ପରମାତ୍ମା ଯେଉଁ ଲକ୍ଷ୍ମୀ ନାରାୟଣ ଦୁନିଆର ବର୍ଷା ଦେଉଛନ୍ତି ବା ସମ୍ପତ୍ତି ଦେଉଛନ୍ତି, ସେଇମାନେ ଏକା ଏଇ ବର୍ଷାର ଅଧିକାରୀ ହେଇପାରିବେ।
ସେଥିପାଇଁ ମହାଭାରତ ଲଢ଼େଇ ମଧ୍ୟ ଆମ ସମ୍ମୁଖରେ ଅଛି, କିନ୍ତୁ ଏ କଥା ମଧ୍ୟ କାହାକୁ ଜଣା ନାହିଁ। ତା ପାଇଁ ସମସ୍ତ ପ୍ରକାର ସାମଗ୍ରୀ ମଧ୍ୟ ତିଆରି ହୋଇସାରିଲାଣି। ଆଜି ବାବା କହୁଛନ୍ତି ଯଦି ଏବେ ତୁମେମାନେ ବ୍ରାହ୍ମଣ ବ୍ରାହ୍ମଣୀ ନ ହେବ ତେବେ ବାବାଙ୍କ ଠାରୁ ବର୍ଷା ନେଇପାରିବ ନାହିଁ। ବର୍ଷା ବ୍ରାହ୍ମଣମାନଙ୍କୁ ମିଳିଥାଏ, ଯେଉଁମାନେ ଏକମାତ୍ର ବାବାଙ୍କ ବିନା ଆଉ କୌଣସି ବି ଦେହଧାରୀକୁ ୟାଦ କରିନଥାନ୍ତି। ବାକି ଯଦି କିଛି ନା କିଛି ଜ୍ଞାନ ଶୁଣିଲ ତେବେ ପ୍ରଜା ହୋଇଯିବ।
ତେଣୁ ବାବା କହୁଛନ୍ତି ଯେଉଁମାନେ ଏକବ୍ରତା ହେବେ, ଏକ ବାବା ଦୁସରା ନା କୋଇ, ଏକ ବଳ ଏକ ଭରସା, ଏଇ ମନ୍ତ୍ର ଯେଉଁମାନେ ଧାରଣ କରିବେ ସେମାନେ ହିଁ ବର୍ଷାର ଅଧିକାରୀ ହେଇପାରିବେ।
ତୁମେ ଯେତେ ରୁହାନି ସେବା କରିପାରିବ ସେତେ ଉଚ୍ଚ ପଦ ପାଇବ।
ତୁମେ ହେଉଛ ଆତ୍ମିକ ସମାଜ ସେବକ, ବାକି ସାରା ଦୁନିଆ ହେଉଛି ଶାରୀରିକ ସମାଜ ସେବକ। ତୁମ ଆତ୍ମାମାନଙ୍କୁ ବାବା ପ୍ରତ୍ୟେକ ଦିନ ଜ୍ଞାନ ଦେଉଛନ୍ତି, ଆତ୍ମାମାନଙ୍କର ସେବା କରୁଛନ୍ତି ନା? ଏହାକୁ ଆତ୍ମାମାନଙ୍କର ସେବା ବୋଲି କୁହାଯାଉଛି, ଯାହାକୁ ଆଧ୍ୟାତ୍ମିକ ପିତା ହିଁ ଶିଖାଉଛନ୍ତି।
ବର୍ତ୍ତମାନ ଆମକୁ ଆଧ୍ୟାତ୍ମିକ ପିତା ମିଳିଲେ, ଯିଏକି ଜ୍ୟୋତିର୍ବିନ୍ଦୁ ନିରାକାର ଶିବ ବାବା। ଆମକୁ ଆଗରୁ କେବଳ ଶାରୀରିକ ପିତା ଆମର ଥିଲେ। ତେଣୁ ଆଧ୍ୟାତ୍ମିକ ପିତା ଆମକୁ କ'ଣ ଶିଖାଉଛନ୍ତି ନା ଆତ୍ମିକ ସେବା। କିନ୍ତୁ ଆଗରୁ ଆମେ ଯେଉଁ ସେବା କରୁଥିଲେ, ଇଏ ହେଉଛି ଶାରୀରିକ ସେବା ବା ଶାରୀରିକ ସମାଜ ସେବା। କିନ୍ତୁ ବର୍ତ୍ତମାନ ଆମକୁ ବାବା ଆତ୍ମିକ ସମାଜ ସେବା ଶିଖାଉଛନ୍ତି। ଭଲେ ସମାଜର ସେବା କରୁଛନ୍ତି, କିନ୍ତୁ ଆମେ ଆତ୍ମିକ ସେବା, ଆମର ସେବା ହେଉଛି ଆତ୍ମିକ ବା ରୁହାନି ସେବା। ତେଣୁ ଦୁନିଆରେ ଭଲେ ସମସ୍ତେ କିଏ ଧର୍ମଶାଳା ତିଆରି କରୁଛନ୍ତି, କିଏ ମନ୍ଦିର ତିଆରି କରୁଛନ୍ତି ଭଲେ, ବା କିଏ ମେଡ଼ିକାଲ ତିଆରି କରୁଛନ୍ତି, ବା କେଉଁଠି ଅନାଥାଶ୍ରମ ଖୋଲୁଛନ୍ତି, ବୃଦ୍ଧମାନଙ୍କ ପାଇଁ ଆଶ୍ରମ କରୁଛନ୍ତି, କାହାକୁ ଅନ୍ନ ଦାନ କରୁଛନ୍ତି, ବସ୍ତ୍ର ଦାନ କରୁଛନ୍ତି, ରୋଗୀ ସେବା କରୁଛନ୍ତି, ଗରିବ ପିତାମାତା ମାନ, ଯାହାର ପିତାମାତା ନାହାନ୍ତି ସେଇ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତେଣୁ ଏସବୁ କଲେ ମଧ୍ୟ ଇଏ ହେଉଛି ଶାରୀରିକ ସାମାଜିକ ସେବା, ଇଏ ଶରୀରର କଲ୍ୟାଣ କରୁଛନ୍ତି। କିନ୍ତୁ ବାବା ଯେଉଁ ସେବା କରୁଛନ୍ତି, ଯେଉଁ ସେବା ଆମକୁ ଶିଖାଉଛନ୍ତି, ଇଏ ସେବା ହେଉଛି ଆତ୍ମିକ ସେବା। ତେଣୁ ଆତ୍ମାର କଲ୍ୟାଣ ହେଲେ 21 ଜନ୍ମର ପ୍ରାରବ୍ଧ ମିଳିବ। କିନ୍ତୁ ଏଇ ଯେଉଁ ଶାରୀରିକ ସମାଜର ସେବା ଯେଉଁ କରୁଛନ୍ତି, ଇଏ କେବଳ ଏଇ ଗୋଟିଏ ଜନ୍ମର ସେବା। ତେଣୁ ଆତ୍ମିକ ସେବା କଲେ ହିଁ ବାବା କହୁଛନ୍ତି ବହୁତ ଉଚ୍ଚ ପଦ ପ୍ରାପ୍ତି ଆମେ ସତ୍ୟଯୁଗ ଦୁନିଆରେ କରିପାରିବା।
ଆଜିର ବରଦାନରେ ବାବା କହୁଛନ୍ତି, ସାଧନ ଗୁଡ଼ିକୁ ବ୍ୟବହାର କରିବା ସହିତ ସାଧନାକୁ ନିଜର ଆଧାର କରି ସିଦ୍ଧି ସ୍ୱରୂପ ହୁଅ। ସାଧନ ଗୁଡ଼ିକୁ ବ୍ୟବହାର କରିବା ସହିତ ସାଧନାକୁ ନିଜର ଆଧାର କରି ସିଦ୍ଧି ସ୍ୱରୂପ ହୁଅ। ଯଦି ପୁରୁଣା ଦୁନିଆର କୌଣସି ବି ଆକର୍ଷଣମୟ ଦୃଶ୍ୟ ଦେଖୁଛ ବା ଅଳ୍ପ କାଳର ସୁଖର ସାଧନ ଗୁଡ଼ିକୁ ବ୍ୟବହାର କରୁଛ, ତେବେ ସେହି ସାଧନ ଗୁଡ଼ିକର ବଶୀଭୂତ ହୋଇଯାଉଛ। ତେବେ ସାଧନ ଗୁଡ଼ିକର ଆଧାର ଉପରେ ନିର୍ଭର କରୁଥିବା ସାଧନା ଏଭଳି ଅଟେ ଯେପରି ବାଲିର ମୂଳଦୁଆ ଉପରେ ଛିଡ଼ା ହୋଇଥିବା ଭବନ। ସେଥିପାଇଁ କୌଣସି ବି ବିନାଶୀ ସାଧନ ଆଧାରରେ ଅବିନାଶୀ ସାଧନା ନ ହେଉ। ସାଧନ ନିମିତ୍ତ ମାତ୍ର ଅଟେ ଏବଂ ସାଧନା ନିର୍ମାଣର ଆଧାର ଅଟେ। ସେଥିପାଇଁ ସାଧନାକୁ ମହତ୍ତ୍ୱ ଦିଅ, ତେବେ ସାଧନା ସିଦ୍ଧିକୁ ପ୍ରାପ୍ତ କରାଇବ।
ତେଣୁ ବାବା କହୁଛନ୍ତି, ଆମେ ଏଇ ଦୁନିଆରେ କୌଣସି ପ୍ରକାର ସାଧନ ଯଦିଓ ବ୍ୟବହାର କରୁଛନ୍ତି, ତାହେଲେ ଆମେ ସେଇ ସାଧନର ବଶୀଭୂତ ହେବା ନାହିଁ। ଆମେ କ'ଣ ବଶୀଭୂତ ହେଇଯାଉଛନ୍ତି। ତେଣୁ ବାବା କହୁଛନ୍ତି, ଯଦି ସାଧନ ଉପରେ ନିର୍ଭର କରିଥିବା ସାଧନା, ଆମର ତପସ୍ୟା ଯଦି ସାଧନ ଉପରେ ନିର୍ଭର କରିଥିବା, ତାହେଲେ ତାହା ଯେମିତି ବାଲି ଘର ସହିତ ସମାନ। ବାଲି ଉପରେ ଯେଉଁ ଭବନ ନିର୍ମାଣ କରିଥିଲେ, ଯେମିତି ସିଏ କେତେବେଳେ ଭାଙ୍ଗିଯିବ, ଠିକ୍ ସେଇଭଳି ଆମର ତପସ୍ୟା ସାଧନ ଉପରେ ନିର୍ଭର କରିବା ଉଚିତ ନୁହେଁ। ଆମେ ସାଧନାକୁ ଆମେ ଆଧାର କରିବା ଆଉ ସାଧନ ନିମିତ୍ତ ମାତ୍ର, ତାହେଲେ ଆମେ ଏଇ ତପସ୍ୟା ଆମର ସଠିକ୍ ତପସ୍ୟା ହେଇପାରିବ।
ସାଧନ ବିନାଶୀ ଅଟେ, କିନ୍ତୁ ସାଧନା ଆମର ଅବିନାଶୀ ଅଟେ ଏବଂ ସାଧନ ନିମିତ୍ତ ମାତ୍ର ଅଟେ ଏବଂ ସାଧନା ଆମର ନିର୍ମାଣର ଆଧାର ଅଟେ, ଯାହାଦ୍ୱାରା କି ପ୍ରକୃତ ସାଧନା କଲେ ହିଁ ଆମେ ସିଦ୍ଧିକୁ ପ୍ରାପ୍ତ କରିପାରିବା। ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଯଦି କୌଣସି ବି ଦୁର୍ବଳତାର ଅଂଶ ରହିଥିବ, ତେବେ ତାର ବଂଶ ମଧ୍ୟ ଉତ୍ପନ୍ନ ହୋଇ ତୁମକୁ ପରବଶ କରିଦେବ।
ତେଣୁ ଦୁର୍ବଳ ସଂସ୍କାର, କମଜୋରି ସଂସ୍କାର, ଦ୍ୱାପର କଳିଯୁଗୀ ସଂସ୍କାରର ଅଂଶ ବି ଯଦି ରହିବ ଆମ ପାଖରେ, ତାହେଲେ ସିଏ ପୁଣି ବଂଶ ତିଆରି କରିବ। ତେଣୁକରି ସିଏ ଆମକୁ କମଜୋରି କରିଦେବ। ତେଣୁ ଆମେ ଅଂଶ ସହିତ ଆମେ ତାକୁ ବିନାଶ କରିବା। ସେଥିପାଇଁ ରାବଣର ଗୋଟିଏ ମୁଣ୍ଡ କଟିଗଲେ ପୁଣି ଆଉ ଗୋଟେ ମୁଣ୍ଡ ହେଉଥିଲା, କାରଣ ଯେ ପର୍ଯ୍ୟନ୍ତ ଦେହ ଅଭିମାନକୁ ସମାପ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ରାବଣର ବିନାଶ ହେଉନଥିଲା। ସେଇଭଳି ଆମ ଭିତରେ ଥିବା ଦେହ ଅଭିମାନକୁ ଯଦି ସମାପ୍ତ କରିଦେବା ଯୋଗ ବଳ ଦ୍ୱାରା, ତାହେଲେ କୌଣସି ପୁରୁଣା ସ୍ୱଭାବ ସଂସ୍କାର ଅଂଶ ରହିବ ନାହିଁ।
ଆଜିର ମୁରଲୀକୁ ଭଉଣୀ ଆମ ନିକଟରେ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ କଣ୍ଟା ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି।
ସାର ମାୟାରେ ବୁଲି ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ।